କଷ୍ଟ ମଣିଷକୁ ଦୁଃଖ ଦିଏ ସତ, କିନ୍ତୁ କଷ୍ଟ ମଣିଷକୁ ପରିବର୍ତ୍ତନ କରେ। କଷ୍ଟ ପ୍ରତିଟି ମୁହୂର୍ତ୍ତରେ ଉଚିତ ଶିକ୍ଷା ମଧ୍ୟ ଦିଏ। କଷ୍ଟ ମଣିଷକୁ ପ୍ରତିଟି କାର୍ଯ୍ୟରେ ସଫଳତା ଆଣିଦିଏ ଏବଂ ଯିଏ କଷ୍ଟ ପାଇନାହିଁ, ସେ କେବେ ସଫଳତା ମଧ୍ୟ ହାସଲ କରିନାହିଁ। ତେଣୁ ଜୀବନରେ ଯେତେ କଷ୍ଟ ଆସୁଅଛି, ଆସିବାକୁ ଦିଅ। ଗୋଟେ ମଣିଷ ବଞ୍ଚି ରହିବା ପାଇଁ କେବଳ ଖାଦ୍ୟ ନୁହେଁ, ବରଂ ହସ, ଖୁସି, ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ବି ଉଚିତ ପରିମାଣରେ ଦରକାର। ନିଜର ଧୈର୍ଯ୍ୟ ହିଁ ନିଜର ସାହସ। ଦୁନିଆରେ ହୁଏତ ସମସ୍ତେ ଠକି ଦେଇ ଚାଲି ଯାଇପାରନ୍ତି, କିନ୍ତୁ ଭଗବାନ ସବୁବେଳେ ସାଙ୍ଗରେ ଅଛନ୍ତି। ପୃଥିବୀର ସବୁଠାରୁ ଭୟଙ୍କର ରୋଗର ନାମ ହେଲା ଟେନସନ୍, ଯାହା ମଣିଷକୁ ଧୀରେ ଧୀରେ ଧ୍ୱଂସ ଏବଂ ମୃତ୍ୟୁ ଦିଗକୁ ନେଇଯାଏ। ଜୀବନରେ କ'ଣ କରିବାର ଅଛି, ଏହା ଆମକୁ ରାମାୟଣ ଶିଖେଇଥାଏ। ଜୀବନରେ କ'ଣ କରିବ ନାହିଁ, ଏହା ଆମକୁ ମହାଭାରତ ଶିଖେଇଥାଏ। ଆଉ ଜୀବନକୁ କେମିତି ବଞ୍ଚିବାର ଅଛି, ତାହା ଆମକୁ ଶ୍ରୀମଦ୍ ଭାଗବତ ଗୀତା ଶିଖେଇଥାଏ। ମୋତେ ଅନ୍ୟମାନଙ୍କ ଭଳି ଅଭିନୟ କରି ଆସେନି, ସେଥିପାଇଁ ବୋଧେ ଆଜି ମୁଁ ଏକା ହୋଇଗଲି। କିନ୍ତୁ ଗୋଟେ କଥା ମନେ ରଖିଥିବେ, ମୁଁ ଯେମିତି ସବୁବେଳେ ସେମିତି ଅନ୍ୟମାନଙ୍କ ପରି ରଙ୍ଗ ବଦଳାଇ ଆସେନି। ଆଜିକାଲି ସମସ୍ତେ ଭାବନ୍ତି କେଉଁ ପୋଷାକ ପିନ୍ଧିଲେ ମୁଁ ସୁନ୍ଦର ଦେଖାଯିବି, କିନ୍ତୁ କେଉଁ କର୍ମ କଲେ ମୁଁ ଭଗବାନଙ୍କୁ ଭଲ ଲାଗିବ, ଏକଥା କେହି ବି ଭାବନ୍ତିନି। କାହାର ଖରାପ ସମୟ ଆସିଲେ ତାକୁ କେବେ ବି ଆଘାତ ଦିଅ ନାହିଁ। ପାରୁଛ ଯଦି ସାହାଯ୍ୟ କର, କାରଣ ଖରାପ ସମୟ ତୁମର ବି ଆସିପାରେ। ହୁଏତ ଅଦରକାରୀ ହେଇପାରେ ମୁଁ କାହା ଜୀବନରେ, କିନ୍ତୁ କାହାର ଅନିଷ୍ଟ ଚିନ୍ତା କରେନି। ସେହି ଲୋକଙ୍କ ସହିତ ସମୟ ନଷ୍ଟ କରନ୍ତୁ ନାହିଁ, ଯେଉଁମାନେ ନିଜ ଫାଇଦା ପାଇଁ ଆଜି ତମ ସହିତ ଭଲ ବ୍ୟବହାର କରନ୍ତି ଓ କାଲି ନ ଚିହ୍ନିଲା ପରି ଅଭିନୟ କରନ୍ତି। ସମସ୍ତେ ଶୋଇଯାଆନ୍ତି କାଲିର ସକାଳ ପାଇଁ, ହେଲେ ଥରେ ଆଜିର କଥାକୁ କେହି ବି ଭାବନ୍ତିନି କି ଆଜି ଆମେ କାହାକୁ କଷ୍ଟ ଦେଇଛେ। ଆଜି ଆମେ ଯାହାର ହୃଦୟକୁ ଦୁଃଖ ଦେଇଛେ, ସେ କ'ଣ ଶୋଇପାରିଥିବ କି? ଜୀବନରେ ଏମିତି ଗୋଟିଏ ମଣିଷ ରହିବା ଜରୁରୀ, ଯିଏ ତୁମ କଷ୍ଟକୁ କେବଳ ଶବ୍ଦରେ ନୁହେଁ, ମନରୁ ଅନୁଭବ କରିପାରୁଥିବ। କାହାର ହୃଦୟରେ ସ୍ଥାନ ପାଇବା ପାଇଁ କିଛି ଲୋକ ପ୍ରଥମେ ସୁନ୍ଦର ଅଭିନୟ କରନ୍ତି, ପରେ କିନ୍ତୁ ନିଜର ଅସଲ ରୂପ ଦେଖେଇ ଦିଅନ୍ତି। ସବୁବେଳେ ମୁଁ ଚେଷ୍ଟା କରେ କାହା ମନରେ ଦୁଃଖ ନ ଦେବା ପାଇଁ, ହେଲେ ସମସ୍ତେ ଭୁଲି ଯାଆନ୍ତି କି ମୋର ବି ଗୋଟେ ମନ ଅଛି।